ଷ୍ଟ୍ରଙ୍ଗଲି ଭଲ ପାଇବା ଥିଲା ଯେ ମାନେ ମୋ ମିଛକୁ ବି ସେ ସତ ଭାବି ନେଉଥିଲା। ତ ମୋବାଇଲଟା ଦେଖିବା, ତଳେ ପକେଇଦେ ନା।
କି?
ପକେଇଦେ।
କାହିଁକି?
ତାପରେ ଉଠେଇକି କହିବୁ ତାକୁ ସରି, ସେ ଜୁଡ଼ିଯିବ କି?
ହଁ।
ତ ଏଇଟା ଦେଖିପାରୁଥିବେ ଅନୁଙ୍କର ଫଟୋ, ମାନେ ହଷ୍ଟେଲ ଲାଇଫର ଫଟୋ। ତୋ ଜିନିଷ ହେଲା, ମୋ ଜିନିଷ କିଛି ନୁହେଁ ନା। ସେତେବେଳେ ବିଲାତି କେହି ପଚାରୁ ନଥିଲେ, ଏଇନା ବିଲାତିର ଡିମାଣ୍ଡ ବଢ଼ିଯାଇଛି। ମୋ ଜିନିଷ ତ ମୋର ଥିଲା, ତୋ ଆଖିର କିଛି କୁଟି ହେଉଥିଲା ନା କିସ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ନିହାତି ଭାବରେ ବହୁତ ବଢ଼ିଆ ଥିବେ, ମୁଁ ତ ବହୁତ ବିନ୍ଦାସରେ ଅଛି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଟିକେ ପଛକୁ କରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଅନୁ କେମିତି ଭାବରେ ଘର ସବୁ ପୋଛା ମାରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଇସ୍, ପୁରା ଘର କାମ, ମାନେ ନା ତାକୁ ରାନ୍ଧିତେ, ନା ବାଢ଼ିତେ, ନା ଝାଡ଼ୁ ମାରିବା ପାଇଁ, ନା ପୋଛା ମାରିବା ପାଇଁ, କେଉଁଥିରେ ଅବହେଳା ରଖୁନାହିଁ ସେ।
ନା, ସେ କଥା ନୁହଁ।
ଆଉ?
ଏତେ ଦିନ ହେଲା ମାନେ ପୋଛା ମାରିନି ନା, ସେଥିପାଇଁ ପୋଛା ମାରି ଦଉଛି।
ମାନେ ସବୁ କାମ ସେ ଆସିଲା ପରେ ସବୁ କାମ ସେ ନିଜେ ନିଜେ ସବୁ କରି ପକାଉଛି। ମାନେ ମାଆଙ୍କୁ ପୁରା ମାନେ ବେଡ଼୍ ରେଷ୍ଟ କହିତେ ଗଲେ ଚଳେ। ମାନେ ମାଆଙ୍କୁ ପୁରା ରେଷ୍ଟ ଦେଇଦେଇଛି ସେ। ମାଆଙ୍କୁ ମାନେ ଗୋଟେ କୁଟା ବି ଆଉ ମାନେ ସେ ଛିଡ଼ାଇବା ପାଇଁ ଦେଉନି, ମାନେ ଉଠେଇବା ପାଇଁ ଦେଉନି। ଏତେ କାମ ସେ କରୁଛି।
ଏତେ ଆମ ଗୋଟେ ଭାତ ତରକାରୀ ତ।
ହଁ, ଖୁସି ମିଳୁଛି ନା ଦୁଃଖ ମିଳୁଛି?
ଖୁସି କଣ, ଏଇଟା ଦୁଃଖ ଯେ ମୁଁ ବିଲରେ ଧାନ କାଟୁଛି ନା ମାଟି ଉଳୁଛି। ଭାତ ତରକାରୀ ଏତିକି।
ଚାକିରି କରିଥିଲେ କେତେ ଖୁସିରେ ରହିଥାନ୍ତୁ କଣ?
ଚାକିରି କରୁଛନ୍ତି ସେମାନେ, କଣ ସେମାନେ ଖାଉନାହାନ୍ତି ନା?
ସେଟା ବି
ଚାକିରି କଣ କରୁଛନ୍ତି, ଶୋଇ ଶୋଇ ଖାଉଛନ୍ତି ନା? ସେମାନେ ବି ଇନକମ୍ କରୁଛନ୍ତି। ସେମାନେ ବି ବସି ବସି ଖଟି ଖଟି ତାଙ୍କ ଦିନ ଯାଉଛି, ତାଙ୍କର ତ ବେଶୀ।
ତୁ ବାହା ହେଇକି ଖୁସି ନାହୁଁ ବୋଧେ ନା?
ମୁଁ ଯେମିତି ଖୁସି ଅଛି, ଦୁଃଖ ତ କହିପାରିବିନି, କିନ୍ତୁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ଏଇ କାମରେ ତୋତେ କେବେ କଷ୍ଟ ହେଇନି କି? ଏତେ ସବୁ କାମ କରୁଛୁ, ମାନେ ସକାଳୁ ଉଠୁଛୁ, ନିତ୍ୟକର୍ମ ସାରୁଛୁ, ସକାଳୁ ଉଠୁଛୁ, ଝାଡ଼ୁ ପୋଛା ସବୁ ମାରୁଛୁ, କେବେ କଷ୍ଟ ହେଇନି ତୋତେ?
ନା, ଫାଷ୍ଟ ଫାଷ୍ଟ କଷ୍ଟ ହଉଥିଲା। କିନ୍ତୁ ଏବେ ନୁହଁ।
ଏବେ ଆଉ ନୁହେଁ?
ନା।
ଏବେ ସବୁ ଜାଣିଗଲୁଣି ଯେ ମୁଁ ଗୋଟେ ଘରର ବୋହୂ ହେଇଗଲିଣି ନା, ସେଥିପାଇଁ କଷ୍ଟ ହଉନି ନା?
ନା।
ଦେଖିପାରୁଥିବେ ଆପଣମାନେ, ମୋ ବୋଉ ଘର ଦୁଆର ମୁହଁରେ କେମିତି କୁକୁରଟା ଶୋଇଛି। ଇସ୍, ସେ ଜାଣି ପକେଇଲା ମୁଁ ବ୍ଲଗ୍ କରୁଛି ବୋଲି, ଉଠି ପଡ଼ିକି ଧଡ଼ାପଡ଼ ହେଇକି ଯାଉଛି। ଓ, କ'ଣ କହିବୁ କହନି, କି ସୁଖ ନିଦ! ଓ, ନାଜ ଖାଇଗଲା ତ ଆଉ। ଓ ଅନୁ।
ଆଜ୍ଞା।
କ'ଣ କରୁଛ?
ଏଇ ଯେ ଫିଙ୍ଗିଦେମି ନା ରଖିମି ଜାଣିପାରୁନି। କଣଟା?
କ'ଣ କରୁଛ?
ଏଗୁଡ଼ା ସଫା ସୁତୁରା କରିଦଉଛି ଟିକେ।
ସଫା ସୁତୁରା?
ହଁ।
ସେତେବେଳେ ତ ଘର ପୋଛିଲେ, ପୁଣି ଏବେ କ'ଣ ସଫା ସୁତୁରା ଚାଲୁଛି?
ଫ୍ରିଜଟା ଟିକେ ପରିଷ୍କାର କରୁଛି, ଦେଖୁନ, ହେଇ ଗୋଲାପ ଫୁଲ ଦେଖିବ ହେଇ।
ଆମ ଗୋଲାପ ଫୁଲ ଆଁ?
ଏଇଟା ରଖି କଣ ହବ ଏଗୁଡ଼ା? ଫିଙ୍ଗି ଦେଇ ଆସିବି। 4ଟା ବେଳେ ହଉ, 4ଟା ବେଳେ ହେଲେ ଏଇଟା ଫିଙ୍ଗିଦେବି।
ଫ୍ରିଜରେ କ'ଣ କ'ଣ ଅଛି ଦେଖିବା।
ମାଛ।
ଖୋଲନି ଦେଖିବା, କ'ଣ କ'ଣ ଅଛି ଦେଖିବା।
କେତେ ଅଳିଆ ହେଇ ପଡ଼ିଛି ଏସବୁ।
ଏଠି ଦେଖିପାରୁଥିବେ ଆପଣମାନେ ମାଛ, ଏପଟେ ଭଜା ମାଛ, ଏପଟେ ଆମର ସବୁଜ ପନିପରିବା, କୁନ୍ଦୁରି, ବାଇଗଣ। ଇସ୍, ଧନୀ ଲୋକ ଆମେ। ବିଲାତି ରଖିଦେଇଛୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ବିଲାତି।
ପାଞ୍ଚଟା ବିଲାତି କେମିତି ପଚାରୁନ?
କେମିତି?
ସବୁଦିନ ଗୋଟେ ଲେଖା ପକା ହଉଛି।
ସବୁଦିନ ଗୋଟେ ଲେଖା, ମାନେ ତାହେଲେ ପାଞ୍ଚଟା ବିଲାତି ଅଛି, ତାହେଲେ ତ 5 ଦିନ।
ହଁ ବା।
ହେଁ?
ମାନେ ହଁ, ସବୁ ମାନେ ଗୋଟେ ତରକାରୀ ହଉଛି, ଗୋଟେ ବିଲାତି ଦିଆ ହଉଛି, ଆଉ ଗୋଟେ ତରକାରୀ ହଉଛି କି ନହେଲେ ନାହିଁ, କିନ୍ତୁ ଗୋଟେ ଦିନର ଗୋଟେ ବିଲାତି ନିହାତି।
ଆଗରୁ ଯେତେବେଳେ ବିଲାତି ଶସ୍ତା ଥିଲା, କେତେଟା ହଉଥିଲା?
ଦିଟା ଲେଖା।
ଦିଟା ଲେଖା?
ଦିଟା ଲେଖା, ହଁ, ଦିଟା ଲେଖା। ବଡ଼ ବଡ଼ ବିଲାତି ନା, ଦିଟାରେ ହେଇଯାଉଥିଲା।
ହେଇଯାଉଥିଲା। ସେତେବେଳେ ବିଲାତି କେହି ପଚାରୁ ନଥିଲେ, ଏଇନା ବିଲାତିର ଡିମାଣ୍ଡ ବଢ଼ିଯାଇଛି, ହଁ ନା?
ମା କେତେବେଳେ ଆସିବେ? ଖରା ହେଲାଣି।
ମା ଯାଇଛନ୍ତି ଆକ୍ଚୁଆଲି ଆମର ସଂଘ ମିଟିଂ, ମାନେ ସଂଘର ସିଏ ଗୋଟେ କ'ଣ
ଗୋଟେ ମେମ୍ବର।
ମେମ୍ବର ଜଣେ, ଭଲ କି ମେମ୍ବର ଜଣେ ନୁହେଁ, ଭଲ କି ମେମ୍ବର, ମାନେ ହେଡ଼୍ ସିଏ।
ତ ତେଣୁକରି ସେ ମିଟିଂ ଯାଉଛି। ତାର ତାର ଅଧିକାଂଶ ବେଳେ ମିଟିଂ ନା।
ନଗଲେ ହବନି, ସେଥିପାଇଁ ଯାଇଛନ୍ତି ଆଉ।
ତ ମା ମିଟିଂ ଯାଇଛନ୍ତି, ଆମେ 2 ଜଣ ଘରେ। ଆଉ ଝିଅ ତ ଆମର ଯାଇଛି କଲେଜ, ଆଉ ବାପା ଯାଇଛନ୍ତି ବାପାଙ୍କ ଡ୍ୟୁଟି ଆଉ ନା। ବାପା ତ ଏତେବେଳକୁ ଆସିଯିବା କଥା, ଆସିନାହାନ୍ତି କାହିଁକି କେଜାଣି।
ତାଙ୍କ ନୂଆ ଫୋନ ଆସିଛି ଯୋଉ ନୁହଁ କି?
ହଁ।
ସେଇଟାକୁ ଏଇ ସିମ୍
ସିମ୍ ଫିମ୍ ସବୁ ଲଗାଉଛନ୍ତି ଆଉ।
ସିମ୍ ଫିମ୍ ଲଗଉଛନ୍ତି, ଗୋଟେ ଖୁସି ଅଲଗା ପ୍ରକାର ଆଉ।
ହଁ, ମାନେ 2Gଟାକୁ ସେ 4G କରିବେ ନା। ନହେଲେ ସେ ସିମ୍ଟା ଚାଲିବନି କେଟାର। ଆଣ୍ଡ୍ରଏଡ଼ର ଚାଲିବନି 4Gର।
ସେଥିପାଇଁ ତାଙ୍କ ଲେଟ୍ ହଉଛି ବୋଧେ। ନହେଲେ ଏତେବେଳେ ଆସିସାରିଥାନ୍ତେ।
ସେୟା ପରା। ତୁ କାହାକୁ ଅନେଇଛୁ ସେଠି?
ଦେଖୁଛି ପରା ଖରାଟା କେତେ ହଉଛି।
ମାନେ ଏଇଟା ମତେ ଲାଗୁଛି ଚତୁର୍ମାସିଆ ଖରା, ବୁଝିଲ ନା?
ଚତୁର୍ମାସିଆ, ଚତୁର୍ମାସିଆ କଣ ଲୋ?
ଚତୁର୍ମାସିଆ ଗୋଟେ
ମୁଁ ଓଡିଆ ମାସ ଜାଣିନି, ଇଂଲିଶ ଜାଣିଛି।
ଓଡ଼ିଆ ମାସ ମୁଁ ବି ଜାଣିନି ହେଲା। ମାନେ ଏଇଟା ଦେଖିପାରୁଥିବେ କେତେ ଖରା ଏଇଠି। ଏଇ କହିତେ କହିତେ ମା ପଳେଇ ଆସିଲେଣି। ମା, ଏଇଟା କି ଖରା ଲୋ? ଚତୁର୍ମାସିଆ ଖରା ନା?
ନା ନା।
ଆଉ?
ଏଇଟା ବୈଶାଖ ଜ୍ୟେଷ୍ଠ ଖରା।
ବୈଶାଖ ଜ୍ୟେଷ୍ଠ ଖରା। ଏଇ ପରା ବୋଲ ବମ୍ ଟାଇମ୍ ହେଇଗଲାଣି, ଆଷାଢ଼ ଶ୍ରାବଣ ହେଇଗଲାଣି, ବର୍ଷା ବର୍ଷିବା କଥା।
ଋତୁ ପରିବର୍ତ୍ତନ ହେଇଗଲାଣି।
ମୋ ମା ପୁରା ହାଲି ହେଇକି ଫେରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଇସ୍, ମାନେ ଏତେ ଖରାର ଏଇ ଆମର ପ୍ୟାଣ୍ଟ ସାର୍ଟ ଗୁଡ଼ା ଖୋଲୁଛୁ, ଇଏ କଲର୍ ଛାଡ଼ିଯିବ ନା।
ଦେନା ମତେ ଆଗରେ ଫ୍ୟାନ୍, ଟେବୁଲ ଫ୍ୟାନ୍ଟା ଲଗେଇ ଦିଅ।
ଏତେ ଖରା ରହିଛି ନା।
ଥକି ହେଇକି ନା।
ଓହୋ, ପ୍ରବଳ ଥକି ହେଇଛି।
ହଁ, ବର୍ତ୍ତମାନ ବ୍ୟାଙ୍କ କତିରୁ ଚାଲିଛି ଆଉ।
ଚାଲି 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 ଆସିছে ବଡ଼ଖରାଡ଼ି ବ୍ୟାଙ୍କ ପାଖରୁ।
ଏ ଯୋଉ ଖରା, ବାବା ବାବା ବାବା।
ଧାରା ଏଇଟା ପରା କ'ଣ ଆଷାଢ଼ ଶ୍ରାବଣ ଚାଲିଛି। ଆଷାଢ଼ ଶ୍ରାବଣ ତ ବର୍ଷା ବର୍ଷିବା କଥା।
ଇଏ ସବୁ ପରିବର୍ତ୍ତନ ହେଇଗଲାଣି।
ଋତୁ ସବୁ ପରିବର୍ତ୍ତନ ହେଇଗଲାଣି।
ଋତୁ ପରିବର୍ତ୍ତନ ହେଇଗଲାଣି। ଏବେ ଗ୍ରୀଷ୍ମ ଋତୁ ବର୍ଷା ଋତୁ ରହୁଛି ନା, ଗ୍ରୀଷ୍ମ ଋତୁଟା ବର୍ଷା ଋତୁ ରହୁଛି, ବର୍ଷା ଋତୁଟା ଗ୍ରୀଷ୍ମ ଋତୁ ରହୁଛି।
ସବୁ ଅଲଗା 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 ହେଇଯାଇଛି ଆଉ। କେତେ ମାତ୍ରାରେ ଖରା ହେଇଛି ଦେଖିପାରୁଥିବେ। ଲାଷ୍ଟକୁ ମାରିଦେବ ମଣିଷମାନଙ୍କୁ, ଆଉ କ'ଣ କରିବା। ବହୁତ ଦିନ ହେଲାଣି ମାନେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଜଣେଇବି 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 ହେଉଛି, କିନ୍ତୁ ଜଣେଇ ପାରୁନି, କାରଣ ସମୟ ଅଭାବ। ଆଉ ସମୟ ଯେତେବେଳେ ବି ହେଇଯାଉଛି ଆଉ ସେ କଥା ବି ଭୁଲି ଯାଉଛି। ତ ଆଜି ସେ ସମୟ ଆସିଛି, ଆପଣମାନଙ୍କୁ ଆଜି ଯେମିତି ହେଲେ ବି ସେ ଜିନିଷ ଦେଖେଇବି। ଆଉ ସେ ଜିନିଷ ହେଉଛି, ଯେତେବେଳେ ଅନୁଙ୍କର ଆଉ ମୋର ଲଭ୍ ଚାଲିଥିଲା, ସେତେବେଳେ ଅନୁ ମୋତେ ମାନେ ବହୁତ ସାରା ଗିଫ୍ଟ ଦେଉଥିଲେ। ଆପଣମାନେ ଯେଉଁମାନେ ବି ଲଭ୍ କରୁଛନ୍ତି, ଆପଣମାନେ ନିହାତି ଭାବରେ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଦେଉଥିବ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଦେଉଥିବ। ତ ସେଇଭଳି ଭାବରେ ଆମର ଅନୁ ମୋତେ ଦେଉଥିଲେ, ମୁଁ ଅନୁଙ୍କୁ ଦେଉଥିଲି। ତ ଅନୁ ପ୍ରାୟତଃ ମୋତେ ବେଶୀ ଦିଅନ୍ତି, ମୁଁ ବେଳେ ବେଳେ ଅଧେ ଦିଏ। କିନ୍ତୁ ଅନୁ ଯେତିକି ସବୁ ସାମାନ ଦେଇଥିଲେ ମୋତେ, ସେ ସବୁ ସାମାନ ସବୁ ମୁଁ ମାନେ ସବୁ ମାନେ ସାଇତିକି ରଖିଥିଲି। ଆଉ ସେ ସାଇତିକି ଯେଉଁ ରଖିଥିଲି, ତ ଚାଲନ୍ତୁ ଦେଖିବା ସେ ସାମାନ ଗଲା କୁଆଡ଼େ। ବାହା ହେଇସାରିଲା ପରେ ମୁଁ ସେ ସାମାନ ସବୁ କୁଆଡ଼େ ଗଲା। ସେ ବାହା ହେଇସାରିଲା ପରେ ଏବେ ଅନୁଙ୍କ ହାତରେ ସବୁ ଚାବିକାଠି ହେଲା। ଅନୁ କେଉଁଠି ରଖୁଛନ୍ତି, କ'ଣ ରଖୁଛନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ତ ଚାଲନ୍ତୁ ଏବେ ସେ ସାମାନ ସବୁ ଖୋଜିବା। ଖୋଜିଲା ପରେ ଯଦି ମିଳିଗଲା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଏବେ ସବୁ ସାମାନ ଖୋଜିବା। ଗଲା କ'ଣ ଜିନିଷ ଗୁଡ଼ା ଖୋଜି ଖୋଜି ପାଗଳା ହେଇଗଲାଣି। ଜିନିଷ ଗୁଡ଼ାକର ରଖିଛି, ଦେଖିପାରୁଥିବେ ଆପଣମାନେ। ଜିନିଷ ସବୁ ଅଣ ଅଣ କରି ପକେଇଛି। ଯେତିକି ସବୁ ଯାବତୀୟ ଷ୍ଟେସନାରୀ ଜିନିଷ ସବୁ ଏଇଠି। ଆମ ଘର ଗୋଟେ ଷ୍ଟେସନାରୀ ଦୋକାନ, ଦେଖିପାରୁଥିବେ ଆପଣମାନେ। ଏଠି ଚୁଡ଼ି, ଏଠି ନେଲପାଲିସ୍, ଇଏ ସିଏ, ମେହେନ୍ଦି ଫେହେନ୍ଦି ଦୁନିଆ। ଷ୍ଟ୍ରେଟନିଂ ମେସିନ୍ ଆଣିଲା 350 ଟଙ୍କା ଦେଇକି ଫିଙ୍ଗି ଦେଇଛି। ପୁରା ଅଣ ଅଣ କରି ପକାଉଛି। ଘର କେତେବେଳେ ସଜେଇ ଦେଉଛି, ପୁଣି କେତେବେଳେ ଭଲ ରକମ କରିକି ରଖିଦେଉଛି। ତା କଥା କ'ଣ କହିମି। ସେ ଜିନିଷ ଗୁଡ଼ା ଗଲା କୁଆଡ଼େ କେଜାଣି। ମୁଁ ଆପଣଙ୍କୁ ଦେଖେଇମି, ପାଉନି କୁଆଡ଼େ। ଅନୁ ଭାଇ, ଗୋଟେ କଥା କହିବି ନା?
କ'ଣ?
ମୁଁ ଯେଉଁ ସେ ଜିନିଷଟା ରଖିଥିଲି, କାହିଁ ଗଲା କୁଆଡ଼େ?
କଣଟା ଯେ?
ହଁ।
କଣଟା?
ଏଇ ଯେତେବେଳେ ତୋର ମୋର ଲଭ୍ କରୁଥିଲୁ ନା କି, ତୁ ଯେଉଁ ମୋତେ ଗିଫ୍ଟ ଦେଇଥିଲୁ।
ମୁଁ ଗିଫ୍ଟ ଦେଇଥିଲି? କ'ଣ ଦେଇଥିଲି?
ସେଇ ଯେଉଁ ଗିଫ୍ଟ ସବୁ ଦଉନଥିଲୁ ନା ସବୁ?
ମୁଁ କ'ଣଟା ଦେନି?
ଏଇ ଘଣ୍ଟା ବା ଆମର ଯେଉଁ ତୋ ଫଟୋ ମଟୋ ସବୁ ଗୁଡ଼ା ଯେଉଁ ଦେଇଥିଲୁ ମୋତେ।
ଫଟୋ ମଟୋ ମୁଁ କେତେବେଳେ ଦେଇଥିଲି ତମକୁ?
ମନେ ପକା, ଯେତେବେଳେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ।
ହଁ, ମନେ ପଡ଼ିଲା। ସେ ସବୁ ନା, ସେ ସବୁ ବାଉଁଶ ନଟରେ ସେଦିନ ଫିଙ୍ଗି ଦେଇଛି।
କାହିଁ ଫିଙ୍ଗିଲୁ?
ଫିଙ୍ଗି ଦେଇଛି ମାନେ, ଆରେ ଝାଡୁଥିଲି ନା, ଝାଡୁଥିଲି ଯେତେବେଳେ, ସେତେବେଳେ ହଉଛି ମାନେ ଏଗୁଡ଼ା କଣ ପକେଇ ଫିଙ୍ଗି ଦେଇଛି ସେଠି।
କାଇଁ ଫିଙ୍ଗିଲୁ? ତୋତେ ଦେଇଥିନି ଗୋଟେ ସାଇ।
ତମର ଏମିତିରେ ବି କଣ ଦରକାର?
ମୋର ଦରକାର ନାହିଁ ନା? କେତେ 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 ମନ ଧ୍ୟାନ ଜୀବନ ଦେଇକି ତାକୁ ରଖିଥିନି ଜାଣିଛୁ ନା?
ହଁ,
ସାଇତିକି କେତେ ବଢ଼ିଆ ରଖିଥିନି ଜାଣିଛୁ ନା? ତୁ କାଇଁ ଫିଙ୍ଗିବୁ କହନା?
ଫିଙ୍ଗି ଦେଇଛି। ଆରେ ଫିଙ୍ଗି ଦେଇଛି।
ତୋତେ ଦେଇଥିଲି ମୁଁ କ'ଣ ପାଇଁ କହନା?
ମତେ ଦେଇଥିଲ ନା ମୁଁ ତୁମକୁ ଦେଇଥିଲି ସେ ଜିନିଷ?
ତୁ ମତେ ଦେଇଥିଲୁ। ତାପରେ ମୁଁ କହିଲି, ଆଉ ତୁ ତ ଆସିଗଲୁଣି, ଆଉ କିଛି ମୋର ଦରକାର ନାହିଁ, ଆଉ ଏଗୁଡ଼ାକୁ ସାଇତିକି ରଖିଦେ, ଆମ ଫ୍ୟୁଚରରେ କେବେ ଆମ ବେବି ହେଲେ ବା ଆମର ବାପା ମାଆଙ୍କୁ ବା ଯାହାକୁ ବି ହେଲେ ଆଜି ଦେଖ ଦରକାର ପଡ଼ିଛି, ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବି, ମୋର ଗୋଟେ ସ୍ମୃତି ରଖିଥାନ୍ତି ଯେ ଏଇଟା ମୋ ଅନୁ ଦେଇଥିଲା ବୋଲି। ତୁ କାଇଁ ଫିଙ୍ଗିବୁ?
ଫିଙ୍ଗି ଦେଇଛି।
କାଇଁ ଫିଙ୍ଗିଲୁ?
ତମେ ଆଣିବ ଯା, ମୁଁ ଯିବିନି କିନ୍ତୁ।
ମୁଁ କାଇଁ ଆଣିବି? ତୁ ଯାର ଫିଙ୍ଗି ସେଇଠୁ
କାଲି ବର୍ଷା ପକଉଥିଲା ଯୋଉ, ସେଇଠି ଓଦା ହେଇଛି।
କେତେ ଦିନରୁ ଫିଙ୍ଗିଲୁଣି ତୁ?
2 ଦିନ ହେଇଗଲାଣି।
ମୋ ଜିନିଷ ତ ମୋର ଥିଲା, ତୋ ଆଖିରେ କିଛି କୁଟି ହଉଥିଲା ନା କିଛି? ଏତେ ତୁ ଘର ଘର କନ୍ନା ହେଇଯାଉଛୁ ନା, ଏତେ ତୁ ଘର ସଜଉଛୁ ନା? ତୁ ଯଦି ଏତେ ଘର ସଜଉଛୁ, ସେଇଗୁଡ଼ା କିସ କରୁଛୁ ଆଏ?
ସେଇଗୁଡ଼ା ହବନି।
ସେଗୁଡ଼ା ହବନି?
ସେଗୁଡ଼ା ଫିଙ୍ଗି ହବ ନା ସେ ଜିନିଷ।
କାଇଁ ଫିଙ୍ଗି ହବନି?
ନା, ସେଟା
ଯେତିକି ସବୁ ଯାବତୀୟ ଜିନିଷ ସବୁ, ମାନେ ଝାବଡ଼ ଜିନିଷ ସବୁ ଏଇଠି ଆମ ଘର ଦେଖିପାରୁଥିବ, ମାନେ ପୁରା ଷ୍ଟେସନାରୀ ଦୋକାନଟା ଆମ ଘରେ। ହେଲା। ସବୁବେଳେ ଖାଲି ମୋବାଇଲ କେଞ୍ଚୁଛୁ ହେଲା। ତୁ ମୋ ଗିଫ୍ଟ ଗୁଡ଼ା କାଇଁ ଫିଙ୍ଗିବୁ କଣ, ମୋତେ ଟିକେ ଆଗେ କହନା।
ଆରେ ମୁଁ ଫିଙ୍ଗିନି।
ମୁଁ କେତେ ସାଇତି ରଖିଥିଲି ମନେ।
ସେଗୁଡ଼ା ଏଥିପାଇଁ ମୁଁ ଫିଙ୍ଗିଦେଲି ଯେ ହଉଛି ମୋର ସେମିତି କିଛି ମତଲବ ନାହିଁ, ଫିଙ୍ଗିଦେଇଛି ମାନେ ଏଇ କ'ଣ ତ ବହୁତ ଗୁଡ଼ା ଜିନିଷ ଥିଲା ନା, ମୁଁ ଜାଣିନି ସେଟା ସଜବାଜ ବୋଲି ହେଲା, ମାନେ ତୁମ ସଜବାଜ ବୋଲି ମୁଁ ଜାଣିନି ହେଲା। ସେସବୁ ମତେ ଲାଗିଲା ଏମିତି ଯେ କିଛି ଜିନିଷ ଗୁଡ଼ା ଅଛି, ଫିଙ୍ଗି ଦେଇକି ପଳେଇ ମାନେ
ସଜବାଜ ମାନେ? ସେଟା ମୋ ସଜବାଜ ନା, ସେଟା ତୋ ଗିଫ୍ଟ ଗୁଡ଼ା ଥିଲା।
ହଁ, ମୁଁ ସେଗୁଡ଼ା ଭାବି ମୁଁ ସେଗୁଡ଼ା ଲକ୍ଷ୍ୟ କନି। ଫିଙ୍ଗି ସାରିଲା ପରେ ମୁଁ ଆସି କହୁଛି, ହେ ସେଗୁଡ଼ା ତ ମୁଁ ଫିଙ୍ଗି ଦେଇଛି ନା, ମୁଁ ଜାଣିନେ ମାରିବେ ଧରିକି। ତୁମେ ଦେଖିଲା ବେଳକୁ 2 ଦିନ ଯାଇଛି କି ନାହିଁ, ସେଇ ଜିନିଷ କଥା ମୁଁ ମାନେ ମୁଁ ପଚାରୁଛ କାହିଁ ସେ ଜିନିଷ ଗୁଡ଼ା।
ମନ ଧ୍ୟାନ ଦେଇକି ଟିକେ କାମ କରିବାର ନାହିଁ ଆଁ? ମୋ ଜିନିଷ ତ ମୁଁ ରଖିଥିନି।
ଫିଙ୍ଗି ଦେଇଛି ଆଉ।
ଜାଣିଛୁ ନା ଗୋଟେ କଥା?
ଯାଅ ଆଣିବ ଯାଅ।
ଜାଣିଛୁ ନା ଗୋଟେ କଥା?
କଣ?
ରାଗିବୁ ନା କହିମି? ଘଣ୍ଟା ପାଇଁ ମୁଁ କେରେ ପାଗଳ ଥିନି ଆଁ? ତା ବୋଲି ତୁ ଏଇ ଗିଫ୍ଟ ଗୁଡ଼ା ଫିଙ୍ଗି ଦଉଛି ଇଆଡ଼େ ସିଆଡ଼େ କରିକି।
ସରି ସରି।
ସରି କହିଲେ ସବୁ ସମାଧାନ ହେଇଯାଏ କି?
ହଉ ତା।
ତୋ ମୋବାଇଲଟା ଦେଖିବା, ତଳେ ପକେଇଦନା।
କି?
ପକେଇଦେ। ତାପରେ ଉଠେଇକି କହିବୁ ତାକୁ ସରି, ସେ ଜୁଡ଼ିଯିବ କି?
ହଁ।
ଜୁଡ଼ିଯିବ? ପକାନା ଦେଖିବା ତଳେ। ଛି, ଛି।
ଚୋରିବନି।
ତୁ ମୋତେ ପଚାରିକି ସେ କରିବାର ଥିଲା।
ହଉ, ମୋର ଭୁଲ ହେଇଯାଇଛି, ଯାଅ ଆଣିବ ଯାଅ। ତାପରେ ଆଣି ସାରିଲା ପରେ କାଲି ବର୍ଷା ଦିନ ସେଟା ଓଦା ହେଇଯିବ ବୋଧେ, ସେ ବାଉଁଶ ନଟା ପିନ୍ଧି ଦେଇଛି, ଓଦା ହେଇଥିଲେ ଏବେ ଖରା ଯେମିତି ଦଉଛି ନା, ଶୁଖି ଯାଇଥିବ, ଯାଅ ଆଣିବ।
ତୁ ଯା ଆଣିବୁ, ତୋ ଜିନିଷ ଜିନିଷ ହେଲା, ମୋ ଜିନିଷ କିଛି ନୁହେଁ ନା?
ତମ ଦେଇଥିବା ଜିନିଷ ତ ଟାଙ୍ଗି ଦେଇଛି।
ଦେଖିପାରୁଥିବେ, ସେ ମୁଁ ଯେଉଁ ଘଣ୍ଟା ଦେଇଥିଲି, ସେ ଘଣ୍ଟା ସାଇତିକି ଆଜି ପର୍ଯ୍ୟନ୍ତ ମାନେ ଘରେ ଟଙ୍ଗା ହେଇଛି, କିନ୍ତୁ ମୋ ଜିନିଷ ସବୁ ଉଳି ପଛଆଡ଼େ ଫିଙ୍ଗି ଦିଆହେଇଛି।
ସେ ଘଣ୍ଟାଟା ଚାଲୁନି, ହେଲେ ବି ଟାଙ୍ଗି ଦେଇଛୁ।
ସେ ଘଣ୍ଟାଟା ଚାଲୁନି, ତଥାପି ଟାଙ୍ଗି ଦେଇଛୁ ଆଁ? ମାନେ ମୋ ଜିନିଷ ମୋ ଜିନିଷ ଜିନିଷ, ତୋ ଜିନିଷ କିଛି ନୁହେଁ?
ନା।
ମୁଁ କେତେ ସାଇତିକି ରଖିଥିଲି ଜାଣିଛୁ ନା ତାକୁ? ହାଁ।
ସାଇତିକି ରଖିଥିଲା, ଏଇନା ଗନେ ବି ଆଉଥରେ ପାଇ।
ଶୁଣୁ, ବର୍ଷାର ମୁଁ ଓଦା ହେଇଯାଏ ପଛେ, କିନ୍ତୁ ସେ ଜିନିଷ ଗୁଡ଼ା ଓଦା କରତେ ଦିଏନି, ଜାଣିଛୁ?
ହଉ ଆଣିବ ଯାଅ, ମୁଁ ଯିବିନି।
ଆଣିବ ଯାଅ ମାନେ? ପାଗଳ ଛୁଆଟା ସୁଧୁ ହକ୍। ତ ଦେଖିପାରୁଥିବେ, ଖରା ଯେଉଁ ଭୀଷଣ ମାତ୍ରାରେ ହେଉଛି, ଛୁଆଟା ଆମର ବାଁସ ନଟାର ଫିଙ୍ଗି ଦେଇଛି। ଖୋଜିମି ତାକୁ, କେତେ ନଟା ଦେଖିପାରୁଥିବେ ଆପଣମାନେ, କେତେ ନଟା ଭିତରେ ସେଇ ଗିଫ୍ଟ ଜରିଟା କେଉଁଠି ଖୋଜିମି ଏଇନା? ହଁ, ଏତେ ବଡ଼ ଛୁଆ ହେଲାଣି, ତାପରେ ତାର ଦାୟିତ୍ୱ ଜ୍ଞାନ ବୋଲି କିଛି ଆସିଲାନି। ହଁ, ଘର ତ ସାଉତୁଛି, ଆଉ ସାଉତୁଛି ଯେତେବେଳେ ସବୁ ଫିଙ୍ଗି ଫୁଙ୍ଗା ଦେବ, ଆଉ ଇଆଡ଼େ ଇଆଡ଼େ ପାଇନେ ସିଆଡ଼େ, ଯୁଆଡ଼େ ପାଇନେ ସିଆଡ଼େ ଫିଙ୍ଗିବ। ଆଉ କ'ଣ ନା ମୁଁ ଘର କ'ଣ ନା କରୁଛି। ଆଜି ଖୋଜିମି, ଖୋଜିମି, ପୁରା 4ଟା ପର୍ଯ୍ୟନ୍ତ ଖୋଜିମି, ନ ପାଇନେ ତା ଛାଲ ଉତାରିମି ଆଜି। ନ ପାଇନେ ତାର ଦିନକୁ ମୋର ଦିନ ଆଜି ପଡ଼ିବ। କେତେ ସାଇତିକି ରଖିଛି ସେ ଜିନିଷ। ହଁ, କାହିଁ ଖରା, କାହିଁ ବର୍ଷା, କାହିଁ ଶୀତ ସମ୍ଭାଳିକି ଆଜି ପର୍ଯ୍ୟନ୍ତ, ମାନେ ମୁଁ ଯୁଆଡ଼େ ବି ଯାଏ ସେ ଗିଫ୍ଟକୁ ନେଇକି ଯାଏ। ସେ ଗିଫ୍ଟ ମୁଁ ଏଇନା କେଡ଼େ ଖୋଜିମି? କାନ୍ଦୁଣୁ ମାନ୍ଦୁଣୁ ଲାଗିଲାଣି ମୋତେ, କେଡ଼େ ଖୋଜିମି କନି? ଅତି ଗୋଟେ ବାଜ୍ୟ ପିଲାର କହୁଛି। ଖରାଟାର ଷଣ୍ଢ ବି ବାହାର ନାହିଁ, ସେ ଷଣ୍ଢ ଶୋଇଛି ଛାଇ ତଳେ। ହଁ, ମୋତେ ଖରାଟାର ପଠେଇ ଦେଇଛି, ମୁଁ ଏଇନା କେଠି? ଛୁଆଟା ପାଗଳା ଛୁଆଟା। କ'ଣ ନା ଘର କରଣ, ମୁଁ ପୁରା ଘର କରୁଛି, ଘର ସଜଉଛି। ଦେଖ, କଣ୍ଟା କଣ୍ଟା ଦୁନିଆ। ହାଇଟା ବି ଜରି, ଏଇଟା ମୋ ଗିଫ୍ଟ ଜରି ପାଇଗଲି। ଢିକଚିକା ଢିକଚିକା ଢିକଚିକା। ଫାଇନାଲି ଏଇଟା ହେଉଛି ମୋର ଗିଫ୍ଟ ଜରି, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ, ମାନେ ପୁରା ଅସଜଡ଼ା ହେଇକି ପଡ଼ିଛି। ଏଇଟା ହେଉଛି ମୋ ଗିଫ୍ଟ ଜରି, ଦେଖିପାରୁଥିବେ ଆପଣମାନେ। ଗିଫ୍ଟ ଜରି ପାଇଗଲି। ତାରିଣୀ ମୋବାଇଲ ଲେଖା ହେଇଛି ଯେଉଁ, ଏଇ ତାରିଣୀ ମୋବାଇଲରେ ମୋତେ ଫୋନ୍ ବି ଗୋଟେ ମିଳିଥିଲା। ଆଉ ସେସବୁ ବିଷୟରେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଖରାରେ କଥା ହେଇ ହେବନି ଆପଣମାନଙ୍କ ସହ। ଏବେ ଚାଲନ୍ତୁ, ମାନେ ଘରକୁ ଯିବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ନା। ହଁ, ମୁଁ ମିଳିସାରିଲାଣି ମୋତେ। ଭାଗ୍ୟ ଭଲ ଶୁଖି ଯାଇଛି ତ ମୁଣ୍ଡ ଚାଲ ଚୁନା କରିମି। ଖରାର ସିଝିଗଲିଣି ମୁଁ। ଘରକୁ ଆ। ଗରମ କେତେ ଜୋର ଦଉଛି କହନା, ସେଇ ଗରମଟାରେ ମୋତେ ପଠେଇ ଦେଇଛି ଖୋଜିତେ।
ଆଉ ତମେ ତମ ଦରକାର ଆଉ।
ତମର ଦରକାର, ଆଉ ତୋର ଦରକାର ନାହିଁ ନା? ତୋ ଜିନିଷ ଜିନିଷ, ମୋ ଜିନିଷ ଜିନିଷ ନୁହେଁ ନା? ହେଁ, ଅତି ଗୋଟେ ଇଏ ହଉଛୁ। ଘରକୁ ଆ, ଜଲ୍ଦି ଘରକୁ ଆ।
ଗାଡ଼ିରେ ଟିକେ ବସ।
ତତେ କହିନି ଘରୁ।
ତମେ ମତେ ଗାଳି ଦବ।
ଭୁଲ କରିକି ତାପରେ ବି ଏମିତି ହବାର ମାନେ।
ଘରକୁ ଏଥିପାଇଁ ଯାଉନି, ତମେ ମତେ ଗାଳି ଦବ।
ଗାଳି ଦବ ଆଉ ଏ ଖରାରେ ରହି ମରିଯିବୁ ଯେ।
ସେ ଷଣ୍ଢଟା ବଞ୍ଚି ଯାଉଛି, ମୁଁ ମରିଯିବି ନା ସେ ଖରାରେ?
ଷଣ୍ଢଟା ଛାଇର ଶୋଇଛି, ଖରାରେ ନୁହେଁ। କେତେ ଜୋରରେ ଖରା, ତାପରେ ମତେ ପଠେଇ ଦେଇଛି କ'ଣ ନା ଯାଅ ଖୋଜିବା ପାଇଁ।
ଖାଇଲ ଏବେ ଖୁସି?
ଖୁସି ନୁହେଁ।
ଛି, ସେ ବାଉଁଶ ନଟାରେ ସେଗୁଡ଼ା ଥିଲା।
ଆଉ ଥିଲା, ଆଉ କିସ କରିବି? ଯାହା ବି ହେଲେ ଆଣିତେ ହବ।
ଛି ଛି।
କଥା ଦେଇ ଦେଇଛି, ପୁଣି କଥାକୁ ତ ରଖତେ ହବ ନା ମୋତେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏ ଗିଫ୍ଟ ଭିତରେ କ'ଣ ଅଛି ବୋଲି। ଏ ଗିଫ୍ଟ ଭିତରେ କ'ଣ ଅଛି ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅନୁ ଏବେ କ୍ୟାମେରା ଧରିବେ, ତାପରେ ମୁଁ ଆପଣମାନଙ୍କୁ ସେ ଗିଫ୍ଟ ଭିତରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ତାପରେ ଅନୁକୁ ମୁଁ ଶୋଧିବି। ତ ଚାଲନ୍ତୁ, ଏବେ ଗିଫ୍ଟ ସବୁ ଅନବକ୍ସିଂ କରିବା। ଅନୁ ମୋତେ ମାନେ ଯେତେବେଳେ ଆମର ଲଭ୍ ଚାଲିଥିଲା, ସେତେବେଳେ ମୋତେ କ'ଣ ଗିଫ୍ଟ ଦେଇଥିଲେ ବୋଲି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଗିଫ୍ଟ ଜରି। ଏବେ ଅନବକ୍ସିଂ କରିବା।
ହୁଁ, ଛି ଛି।
ଛି ଛି, ରହ, ମୁଁ ଖାଲି ଅନବକ୍ସିଂଟା କରିସାରେ, ତାପରେ ତୋର ଦିନ ମୋର ଦିନ। ଉଚା ଉଚା କରି ରଖିଦେଇଛୁ, ଏଗୁଡ଼ା କିସ? ତ ଏଇଟା ଦେଖିପାରୁଥିବେ ଅନୁଙ୍କର ଫଟୋ, ମାନେ ହଷ୍ଟେଲ ଲାଇଫ୍ର ଫଟୋ ଅନୁଙ୍କର। ଏଇଟା ହେଉଛି ଫଟୋ। କେତେ ବଢ଼ିଆ ଭାବରେ ରଖିଥିଲି, କେତେ ସୁନ୍ଦର ଭାବରେ ରଖିଥିଲି, ତାକୁ କୋଚା ମୋଚା କରିକି ରଖିଦେଇଛି। ଏଇଟା ସବୁ ରଖନ୍ତି ନା, ମୁଁ କେତେ ସାଇତିକି ରଖିଥିଲି କଣ।
ସେଟା କ'ଣ ଦରକାର? ମୁଁ ତମ ସାମ୍ନାରେ ଗୋଟେ ଫଟୋ ନା, ଫଟୋ ଫଟୋ ରଖିବ ଆଉ ନୁହଁ କି?
ହଁ।
ସେଟା ଡୁପ୍ଲିକେଟ୍, ଏଇଟା ଅରିଜିନାଲ।
ଶୁଣୁ, ତୁ ଅରିଜିନାଲ ହେଇକି ବି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୋର ଏଇଟା ସେତିକି ଇମ୍ପୋର୍ଟାଣ୍ଟ, ଜାଣିଛୁ?
ବାପା, ଛାତିରେ ଘଷି ଦଉଛ ଦେଖ।
ଆଉ ମୋ ହୃଦୟର ରାଣୀ ସେତେବେଳେ ଥିଲି।
ହୁଁ, ହେଲା ବାଉଁଶ ନଟାରେ ଥିଲା ସେଇଟା।
ମୋର ଯେ ନଟା ଥାଉ। ଆଉ ତାପରେ ଏଟା ବି ଗୋଟେ ଅନୁଙ୍କର ଫଟୋ, ଝିଅ ଭଳିଆ ଫଟୋ ଦେଖିପାରୁଥିବେ। ଏଟାକୁ ବି ପୁଣି ସିଏ କୁଚାମୁଚା କରିଦେଇଛି। ଏଟା ବି ଗୋଟେ ଫଟୋ। ମୁଁ ଏଇଟା ତା ଘରୁ ମୁଁ ମାନେ କ'ଣ ଚୋରେଇକି ଆଣିଥିଲି, ହଁ ନା, ଲୁଚେଇକି ନେଇକି ପଳେଇ ଆସିଥିଲି। କିନ୍ତୁ ଏଇଟା ସିଏ ମୋତେ ଦେଇଥିଲା, କିନ୍ତୁ ଏଇଟା ମୁଁ ଲୁଚେଇକି ନେଇକି ପଳେଇ ଆସିଥିଲି।
ଆଉ କ'ଣ ଅଛି?
ଏ ଦୁଇଟା। ଆଉ ଏଇଟା ହେଉଛି ବ୍ୟାଣ୍ଡେଜ୍। ଆଉ ଆପଣମାନଙ୍କ ପାଖରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ, ଏ ବ୍ୟାଣ୍ଡେଜ୍ ଏଠିକି ଆସିଲା କେମିତି? ଏ ବ୍ୟାଣ୍ଡେଜଟା ଏଥିପାଇଁ ରଖିଥିଲି କି ଅନୁ ଯେତେବେଳେ ମୋତେ ଧମକେଇବ ଚମକେଇବ କି ରାଗିବ ମୋ ଉପରେ, ମୁଁ କହେ, ମୁଁ ମିଛଟାରେ କୁହେ ହାତ କାଟିଦେମି, ଏଟା କାଟିଦେମି, ସେଟା କାଟିଦେମି, ଦେଇକି କାଟି ଦେଇକି, ମାନେ ମିଛଟାରେ କହିଦେଇକି ଏଇଟା ଗୋଡ଼େଇ ଦେବି, ଦେଇ ତାକୁ ଫଟୋ ଛାଡ଼ିଦେବି କ'ଣ ନା ମୁଁ କାଟି ଦେଇଛି। ସେ ସତ ସତିଆ ଭାବେ ନ ହବ।
ହେଟ ମୁଁ ଭାବିନି।
ନା।
ମିଛୁଆ ନାଇଁ।
ଭାବିନୁ?
ନା।
ଭାବିନୁ?
ନା।
ସତ ମାନ।
କି?
ମୋର ଆଉ ପୁଣି ମାନେ ଏତେ ଷ୍ଟ୍ରଙ୍ଗଲି ଭଲ ପାଇବା ଥିଲା ଯେ ମାନେ ମୋ ମିଛକୁ ବି ସେ ସତ ଭାବିନୁ।
କାହିଁକି?
ତେଣୁକରି ବ୍ୟାଣ୍ଡେଜ ବି ସେ ରଖିଥିଲେ ଏଇ ଭିତରେ। ଆଉ ତାପରେ ଏଇଟା ହଉଛି
ଏ ହେ, ସେଇଟା ଥିଲା କି ସେଇଠି?
ହୁଁ, ଏଇଟା ତ ଆଇଡେଣ୍ଟି କାର୍ଡ ହେଲା। ଏଇଟା ତ ଆଇଡେଣ୍ଟି କାର୍ଡ। ଏଟା ବି ସେ ବ୍ୟାଣ୍ଡେଜ ଏଇଟା ତ ଆଇଡେଣ୍ଟି କାର୍ଡ଼, ଆର୍ କେ ସେଠର ଆଇଡେଣ୍ଟି କାର୍ଡ଼ ଦେଖିପାରୁଥିବେ ଆପଣମାନେ। ସେ ଯେତେବେଳେ ଇଞ୍ଜିନିୟରିଂ କରୁଥିଲା, ଏଇଟା ତା ଆଇଡେଣ୍ଟି କାର୍ଡ଼। ଏଇ ଆଇଡେଣ୍ଟି କାର୍ଡ଼ଟା ତା ଘରେ ଥିଲା ଆଉ ତାକୁ ଲୁଚେଇକି, ମାନେ ତା ସ୍ମୃତିକି ସବୁବେଳେ ତାକୁ ମାନେ ତା ଫଟୋଟା ଏଇଠି ଲାଗିଛି ନା, ତାକୁ ଦେଖିବି ବୋଲି ଏଇଟା ତା ଘରୁ ଲୁଚେଇକି ମୁଁ ନେଇ ଆସିଥିଲି। ମାନେ ୱାନ୍ ଟାଇପ୍ ଅଫ୍ ଚୋର, ଆଉ ମୁଁ ଚୋରି କରିକି ନେଇକି ଆସିଥିଲି।
ଗର୍ବର ସହ କହୁଛ ନା?
ଗର୍ବର ସହ ଛାତି ଫୁଲେଇ କହୁଛି, ଛାତି ଫୁଲେଇ କହୁଛି, ମୁଁ ଏଇ ତୋ ଫଟୋଟା ମୁଁ ନେଇକି ପଳେଇ ଆସିଥିଲି, ହେଲା।
ରଖ, ସେଗୁଡ଼ା କେମିତି ଗନ୍ଧ କରୁଛି ଖାଲି।
ଗନ୍ଧ କରୁଛି, ତତେ ଏଇନା ସବୁ ଆସିବ, ହେଲା। ଆଉ ଏଇଟା ହଉଛି ଆହାରି ଭିତରେ ଥିଲା ଘଣ୍ଟା। ଘଣ୍ଟା ବର୍ତ୍ତମାନ ନାହିଁ। ସେ ଘଣ୍ଟା ମାନେ ବ୍ୟାଟେରୀ ସରିଯାଇଛି, ହଁ ନା?
ବ୍ୟାଟେରୀ, ହଁ।
ବ୍ୟାଟେରୀ ସରିକି ତାପରେ ଖରାପ ବି ହେଇସାରିଲାଣି, ହେଲା, ଖରାପ ବି ହେଇସାରିଲାଣି। ସେ ଘଣ୍ଟାଟା କାଡ଼ ଗଲା? ଏଇଟା ସେ ଘଣ୍ଟା, ଏଇଟା ଦେଖିପାରୁଥିବେ। ମୁଁ ଆଗରୁ ଏଇ ଘଣ୍ଟା ୟୁଜ୍ କରୁଥିଲି। ଏଇ ଘଣ୍ଟା ପାଇଁ ମୁଁ ପାଖାପାଖି ମାନେ 2 କିଲୋମିଟର ଯାଇଛି, 2 କିଲୋମିଟର ଆସିଛି।
ଲକି ଘଣ୍ଟା ଥିଲା ନା?
ଲକି ଘଣ୍ଟା ଥିଲା, ହେଲା। ମୁଁ ଯୁଆଡ଼େ ଯାଏ ଲକି ଘଣ୍ଟା ପିନ୍ଧିକି ଯାଏ, ମାନେ ଯୁଆଡ଼େ ଯାଏ।
କିନ୍ତୁ ସତ କହିବାକୁ ଗଲେ ମତେ ସେଇ ଘଣ୍ଟାଟା ତୁମେ ପିନ୍ଧ ନା, ମତେ ବହୁତ ଭଲ ଲାଗେ।
ନା, ଏଇଟା ହଉଛି ଲକି ଘଣ୍ଟା। କାହିଁକି ନା ମୁଁ ଯୁଆଡ଼େ ଯାଏ ମାନେ ମୋର ସବୁ ଶୁଭ ହୁଏ, ହେଲା। ଯେମିତି ତୁ ଆଜି ମୋ ପାଇଁ ଲକି, କାରଣ ତୁ ଆସିଲେ ବୋଲି ମୋର ସବୁ କିଛି ଖୋଲିଗଲା, ଭାଗ୍ୟ ଖୋଲିଗଲା, ମାନେ ଏବେ କିଛିଟା ପଇସା ଇନକମ୍ କରୁଛି। ସେଇଭଳିଆ ଏଇ ଘଣ୍ଟାଟା ପିନ୍ଧିକି ଗଲା ବେଳକୁ ମୋର ସବୁ ଲକି ହେଉଥିଲା। ଯେ କାମ ମାନେ ଅନସକ୍ସେସଫୁଲ୍ ହେଉଥିଲା, ସେଟା ସକ୍ସେସଫୁଲ୍ ହେଇଯାଉଥିଲା। ଏଇଟା ହେଉଛି ସେ ଘଣ୍ଟା। ଆଉ ବାକି ରହିଲା ଏଇସବୁ। ଏଇଟାର ତୁ ଗୋଟେ ମୋତେ ଚେନ୍ ଦେଇଥିଲୁ, ସୁନା ଚେନ୍ ଭାବିକି ପିନ୍ଧି ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଏଇଟା ଗ୍ୟାରେଣ୍ଟି ବାଲା। ତ ଏଇଟା ସେଇ ଚେନ୍ ବି ସବୁ ସାଇତିକି ରଖିଛି। ଆଉ ଗିଫ୍ଟ ତ ଆପଣମାନେ ଦେଖିଲେ, ଆଉ ଗିଫ୍ଟ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ସେଇଠି ପୁରେଇ ଦିଅ, ଆଉ ଥରେ ଫିଙ୍ଗି ଦେଇକି ଆସିବି।
ଆଉ ତ କଥାରେ
ସେଗୁଡ଼ା ଟେକି ଆଣିଛ, ତମ ଜାଗାରେ ତମେ ରଖିବ।
ହଉ, ମୋ ଜାଗାରେ ମୁଁ ରଖିମି। ତୁ ଫିଙ୍ଗିଦେବୁ ତ କହିଲୁ? ହଉ, ତୁ ଫିଙ୍ଗିଦେବୁ ତ କହିଲୁ?
ହୁଁ।
ଫିଙ୍ଗିଦେବୁ ତ?
ହୁଁ।
ତୁ ଏଗୁଡ଼ା ଫିଙ୍ଗିଦେନେ ମୁଁ ସେଇ ଘଣ୍ଟାଟା ଫିଙ୍ଗିଦେବି।
କି?
ବିଲେନି ସପି।
ମୋ ଘଣ୍ଟା କଣ ଦୋଷ କରିଛି କି?
ଆଉ ମୋ ଗିଫ୍ଟ ଗୁଡ଼ା କିସ ଦୋଷ କରିଛି କି?
ମତେ ଭଲ ଲାଗୁନି ସେଇଆ।
ମତେ ବି ଭଲ ଲାଗୁନି, ସେଟା ଫିଙ୍ଗିଦେବା, ହେଲା। ତ ତୋ କଥା ଏଇନା ମୁଁ ବୁଝୁଛି, ହେଲା। ଦେ ମୋବାଇଲ ଦେ। ତୁ ସେଠି ଫିଙ୍ଗିଲୁ କାହିଁକି?
ଏଇଗୁଡ଼ା ଅଳିଆ ଆବର୍ଜନା। ଏଇଟା ଗୋଟେ ଇଏ ନା, ଏଇଟା ଗୋଟେ ଫଟୋ ନା?
ଆ ଏଇଟା କିସ ଦେଖିବୁ ନା, ସେ ଘଣ୍ଟାଟା ଭାଙ୍ଗିଦେମି କେରେ।
ନା, ସାଉଥ ଦେଇ ଦଉଛି ତୁମର।
ହଁ, ତୁ ସାଉଥ ଦେଇଛେ, ତୁ ଜାଣିବୁନି କେରେ, ଫିଙ୍ଗି ଦବୁ ମାନେ।
ସରି ସରି, ଭୁଲ ହେଇଯାଇଛି।
କ'ଣ ସରି ସରି, ଭୁଲ ହେଇଯାଇଛି କଣ?
ଭୁଲ ହେଇଯାଇଛି ମୋର।
କ'ଣ ପାଇଁ ଭୁଲ କଲୁ? ମତେ ପଚାରି ଫିଙ୍ଗିଥିଲୁ? ହାଁ?
ଫିଙ୍ଗି ଦେଇଛି, ଭୁଲ ହେଇଯାଇଛି।
କାଇଁ ପୁଣି ସେମିତି ପୁରେଇଲା ସେଟା? ଏମିତି କାଇଁ ପୁରଉଛୁ? ପୁଣି ଫିଙ୍ଗିଦେଲା।
ସେଟା ବର୍ଷାରେ ଉଦା ହେଇଛି, ଜାଣିଛ ନା?
ବର୍ଷାରେ ଉଦା ହେଲା, ତୋର କିସ ହେଲା? ତୁ କାଇଁ ଫିଙ୍ଗିବୁ? ମେନ୍ କଥା ହେଲା ତୁ କାଇଁ ଫିଙ୍ଗିବୁ? ହାଁ, କିସ ଗାଳି ଦିଅ ମାନେ? ମେନ୍ କଥା ହଉଛି ତୁ ଫିଙ୍ଗିବୁ କାହିଁକି?
ଗାଳି ଦିଅ, ଯେତେ ରାଗ ଗାଳି ଦିଅ।
ହଁ ଯେ, ମୁଁ କେତେ ସାଇତି ସାଇତି ରଖିଥିଲି କଣ?
ମତେ କିଛି ଶୁଭୁନି।
ଶୁଭୁନି। ତୁ କାହିଁ ଫିଙ୍ଗିବୁ?
ଏଇଟା ଆମର ଭୁଲ ହେଇଯାଇଛି, ଟିକେ ଚୁପ୍ ରୁହ ନା।
କାହିଁକି ଚୁପ୍ ରହିମି? ତୁ କାହିଁକି ଫିଙ୍ଗିଲୁ ମତେ ମେନ୍ କଥା ଆଗେ କହ।
ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ।
ନା।
ତମ ଗୋଡ଼ ଧରୁଛି, ଚୁପ୍ ରୁହ।
ଗୋଡ଼ କାହିଁ ଧରୁଛୁ?
ଧରୁଛି, ଚୁପ୍ ରୁହ।
ଗୋଡ଼ କାହିଁ ଧରୁଛୁ କଣ?
ନା, ମୋର ଭୁଲ ହେଇଛି, ତମେ ପାଟି କରନି, ଚୁପ୍। ମୁଁ ଗୋଡ଼ ଧରୁଛି, ଆଉ ଏମିତି ଭୁଲ କରିବିନି, ରାଗନି।
ମୁଁ କେତେ ସାଇତି ରଖିଥିଲି କଣ?
ରାଗନି, ରାଗ।
ଗୋଡ଼ ଧରି ଲାଭ କିସ? ଦେଖିପାରୁଥିବେ ଆପଣମାନେ, ମୁଁ ଗୋଡ଼ ଧରୁଛି। ର, ଛାଡ଼, ମୁଁ ପଡ଼ିଯିମି।
ତମେ ପଡ଼ ଯାଅ, ମତେ ଭୁଲ ପେଁ ପେଁ ହୁଅନି।
ସବୁ ସରିଲା ପରେ ଭୁଲ ମାଗି ଲାଭ କିସ?
ଏବେ କଥା ହଉଛି ତ କଥା ଚୁପ୍ ଉପରେ ଆଉ ନାହିଁ ଅନ୍ତ। ତାହେଲେ ବକ ବକ ହଉଥିବ, ମୁଁ ଶୁଣିପାରିବିନି। ଚୁପ୍, ଗୋଡ଼ ଧରୁଛି ପରା। ଆଉ ରାଗିବିନି କି ଆଉ ଫିଙ୍ଗିବିନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ନା, ତମେ ମତେ କ୍ଷମା କରିଦିଅ, ତାପରେ ଛାଡ଼ିଦେବି।
ଗୋଡ଼ ଛାଡ଼।
ନା।
ସବୁ ସରିଲା ପରେ ଭୁଲ ମାଗି ଲାଭ କିସ? ହାଁ?
ନହେଲେ ଏଠି ଶୋଇପଡ଼ିମି।
ଶୋଇପଡ଼। ସବୁ ସରିଲା ପରେ ଭୁଲ ମାଗି ଲାଭ କଣ?
ଆଉ ଫିଙ୍ଗିବିନି।
ହାଁ?
ଆଉ ଫିଙ୍ଗିବିନି।
ଫିଙ୍ଗିବୁନି ତ?
ନା।
ଫିଙ୍ଗିବୁନି ତ? ସରି କହ।
ସରି।
ବାସ୍, ମତେ ବି ବ୍ଲକ୍ କରିଦେବାକୁ ଇଚ୍ଛା ହଉନି। ପାଗଳା ରକ ସବୁ। ସବୁ ସରିଲା ପରେ କ'ଣ ନା ଭୁଲ ମାଗୁଛି।